ମେକ୍ ଇନ୍ ଓଡ଼ିଶାରେ ଆମେ କହିବା ଦରକାର ଯେ ଆମର ଯେଉଁ MSME ସେକ୍ଟରରେ ସ୍କୋପ୍ ରହିଛି, ଅପରଚ୍ୟୁନିଟି ରହିଛି, ପୋଟେନ୍ସିଆଲ୍ ରହିଛି, ସେଠି ସେମାନେ ଇନଭେଷ୍ଟମେଣ୍ଟ କରନ୍ତୁ ଏବଂ ଟେକ୍ନୋଲୋଜି ଟ୍ରାନ୍ସଫର୍ କରନ୍ତୁ। ଆମର ଡିଫେନ୍ସ ଲାଗି ଏତେ ପ୍ରଡକ୍ସନର ସୁବିଧା ଆମର ଅଛି। ଡିଫେନ୍ସରେ ବର୍ତ୍ତମାନ 411ଟି ଆଇଟମ୍ ଡିଫେନ୍ସ ଭାରତ ସରକାର ଡିକ୍ଲେୟାର କରିଛନ୍ତି, ଯେଉଁଠି ଆଉ ବାହାରୁ କିଣା ନଯାଇ ବର୍ତ୍ତମାନ ଆମର ଇଣ୍ଡିଆରୁ ମେକ୍ ଇନ୍ ଇଣ୍ଡିଆରେ ତିଆରି କରିକି ଆମେ ସପ୍ଲାଏ କରିପାରିବା। ସେ 411ଟି ଆଇଟମ୍ରୁ ଗୋଟିଏ ଆଇଟମ୍ ଆମର ବର୍ତ୍ତମାନ ସୁଦ୍ଧା ଓଡ଼ିଶାରେ ହେଇପାରୁନାହିଁ। କେବଳ ଯାହା ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ ହେଉଛି କିଛି ପ୍ଲେଟ୍, ଆଉ କିଛି ଆମର ସେଣ୍ଟ୍ରାଲ ଟୁଲ୍ ରୁମ୍ରେ ଅଳ୍ପ କିଛି ସ୍ପେୟାର୍ସ ହେଉଛି। କିନ୍ତୁ ତା ଦେହରେ ଏତେ ସ୍କୋପ୍ ରହିଛି, କାରଣ ଆଲୁମିନିୟମର ଆଲୟର ନିହାତି ଆବଶ୍ୟକତା ରହିଛି। ଯଦିଓ ଶିଳ୍ପରେ ଉନ୍ନତି ଘଟିଛି, କିନ୍ତୁ MSMEରେ ଯେଉଁଟା ଆନ୍ସିଲାରୀ ୟୁନିଟ୍ ବଢ଼ି ହେବା କଥା ଏବଂ ଯେଉଁଗୁଡ଼ିକ ଆମର MSME ସେକ୍ଟରରେ ଡାଉନ୍ ଷ୍ଟ୍ରିମ୍ ହେବା କଥା, ଷ୍ଟିଲ୍, ଆଲୁମିନିୟମ, ପେଟ୍ରୋକେମିକାଲ୍ସ, ସେଥିରେ ଆମେ ଆଗେଇ ପାରିନାହିଁ। ଆମର କୋଇଲା 25% ଗଚ୍ଛିତ ଥିଲେ ସୁଦ୍ଧା ଆମର ଯେତିକି କୋଇଲା ଆବଶ୍ୟକତା ରହିଛି ଓଡ଼ିଶାରେ, ତାକୁ ଯୋଗାଇବା ପାଇଁ ଆମେ ସକ୍ଷମ ରହୁନି, କାରଣ ଆମଠୁ କୋଇଲା ସବୁ ଦେଶକୁ ଯାଉଛି, ଅନ୍ୟ ରାଜ୍ୟମାନଙ୍କୁ ଯାଉଛି। ତେଣୁ ଆମର ଯେଉଁମାନେ ଇଣ୍ଡଷ୍ଟ୍ରି କରିଛନ୍ତି, ଇନଭେଷ୍ଟମେଣ୍ଟ କରିଛନ୍ତି, ଲୋକଙ୍କ ଏମ୍ପ୍ଲୟମେଣ୍ଟ ଦେଉଛନ୍ତି, ସେମାନେ ଗତ ଦେଢ଼ ବର୍ଷ 2 ବର୍ଷ ହେଲା କୋଇଲା ଲାଗି ବହୁତ ସଫର କରୁଛନ୍ତି। ତାଙ୍କର ଇମ୍ପାକ୍ଟ ପଡ଼ିଛି, ପ୍ରଡକ୍ସନ୍ କମିଛି। ତେଣୁ ସେ ଆଶଙ୍କା କେମିତି ଦୂରେଇ ପାରିବା, ସେଥିରେ ଭାରତ ସରକାର ପଦକ୍ଷେପ ନେବା ଉଚିତ। କାରଣ ଆମର କୋଇଲାର ଅଭାବ ନାହିଁ। ଆମର 165 ମିଲିୟନ ଟନ୍ କୋଇଲା MCL ଏଠି ଉତ୍ପାଦନ କରୁଛି। 165 ମିଲିୟନ ଟନ୍ କୋଇଲାରୁ ଆମର ରିକ୍ୱାରମେଣ୍ଟ ହେଉଛି 95 ମିଲିୟନ ଟନ୍, କିନ୍ତୁ ଆମକୁ ମିଳୁଛି 65 ମିଲିୟନ ଟନ୍। ସରକାର ସୁବିଧା ସୁଯୋଗ ଯୋଗାଇ ଦେବା ଦରକାର ଏବଂ ଆମର ଯେଉଁମାନେ ଅଛନ୍ତି MSME ସେକ୍ଟରରେ, ତାଙ୍କୁ କେମିତି ଅଧିକ ସୁବିଧା ସୁଯୋଗ ଦିଆଯାଇପାରିବ, ଯେଉଁଥିରେ ସେମାନେ ଏକ୍ସପାଣ୍ଡ କରିବେ, ସେମାନେ ଟେକ୍ନୋଲୋଜି ଟ୍ରାନ୍ସଫର କରିକି ଇଣ୍ଟରାକ୍ସନ୍ କରିବେ। ବର୍ତ୍ତମାନ ଯେଉଁ କଣ୍ଟ୍ରି ସେସନ୍ ରଖାଯାଇଛି, ବିଭିନ୍ନ କଣ୍ଟ୍ରିରୁ ସବୁ ରାଷ୍ଟ୍ରଦୂତମାନେ ଆସୁଛନ୍ତି ଏବଂ ତାଙ୍କର ସବୁ ବିଜନେସ୍ ଟାଇକୁନ୍ ମାନେ ଆସୁଛନ୍ତି। ତାଙ୍କ ସହିତ ଇଣ୍ଟରାକ୍ସନ୍ କରିକି ଆମର ଯେଉଁ ଆଇଟମ୍ ଗୁଡ଼ିକ ଡିକ୍ଲେୟାର କରାଯାଇଛି ଡିଫେନ୍ସ ଆଇଟମ୍, ଆମର ଯେଉଁ MSME ସେକ୍ଟରଟାକୁ ଯଦି ସେଥିରେ ଆମେ ସେଇ ଲାଇନ୍ରେ ନେବା, ଆମର ଗୋଟିଏ କ୍ଲଷ୍ଟର ଯଦି କରିବା ଡିଫେନ୍ସ କ୍ଲଷ୍ଟର, ତେଣୁ ଡିଫେନ୍ସ କ୍ଲଷ୍ଟର କରିବା ଲାଗି ଯାହା ସାହାଯ୍ୟ ଦରକାର, ଟେକ୍ସଟାଇଲ୍ କ୍ଲଷ୍ଟର କରିବା ଲାଗି ଯାହା ସାହାଯ୍ୟ ଦରକାର ଏବଂ ପେଟ୍ରୋକେମିକାଲ କ୍ଲଷ୍ଟର କରିବା ଲାଗି ଯାହା ସାହାଯ୍ୟ ଦରକାର, ତେଣୁ ଏଇସବୁ ଦିଗରେ ଯଦି ଆମେ ଧ୍ୟାନ ଦେଇପାରିବା, ତାହେଲେ ଏମ୍ପ୍ଲୟମେଣ୍ଟ ଆମର ଯେଉଁ 25ରୁ 40 ଲକ୍ଷ ଓଡ଼ିଆ ଯୁବକ ଯୁବତୀ ଯାଇକି ବାହାରେ ଅନ୍ୟ ଷ୍ଟେଟ୍ରେ କାମ କରୁଛନ୍ତି, ସେମାନେ ସବୁ ଏଇଠି ଏମ୍ପ୍ଲୟମେଣ୍ଟ ପାଇପାରିବେ। ରାଦର ଓଡ଼ିଶାରେ ଯେତିକି ପୋଟେନ୍ସିଆଲ ରହିଛି, ବହୁତ ଲୋକ ବାହାର ଷ୍ଟେଟ୍ରୁ ଆସିକି ଏଠି କାମ କରିପାରନ୍ତେ ଯଦି ଆମର MSME ସେକ୍ଟରକୁ ଗୁରୁତ୍ୱ ଦିଆଯାଆନ୍ତା। ତେଣୁ ଆମର ଯେଉଁ ଯେତିକି ଗ୍ରୋଥ୍ ହେବା କଥା MSME ସେକ୍ଟରରେ, କାରଣ ଯେକୌଣସି ରାଜ୍ୟକୁ ଯାଆନ୍ତୁ, ଯେକୌଣସି ଦେଶକୁ ଯାଆନ୍ତୁ, ଯେଉଁ ଦେଶ ଯେଉଁ ରାଜ୍ୟମାନେ ତାଙ୍କର MSME ସେକ୍ଟରକୁ ରୋବଷ୍ଟ କରିଛନ୍ତି, ସେମାନେ ଇଣ୍ଡଷ୍ଟ୍ରିଆଲି ବହୁତ ଡେଭଲପଡ। ଏବଂ ଯେଉଁ ଆମ ଭାରତ ବର୍ଷରେ ବି ଦେଖିବେ, ଯେଉଁ ରାଜ୍ୟ ଗୁଡ଼ିକ ଇଣ୍ଡଷ୍ଟ୍ରିଆଲି ଡେଭଲପଡ, ସେମାନଙ୍କ ପାଖରେ, ସମସ୍ତଙ୍କ ପାଖରେ MSME ରହୁଛି, ରୋବଷ୍ଟ MSME sector ରହିଛି। କିନ୍ତୁ ଓଡ଼ିଶାରେ ଆମର ସେଇଟା ନାହିଁ। ତେଣୁ ଓଡ଼ିଶାରେ ଆମର ଯେଉଁ ମେକ୍ ଇନ୍ ଓଡ଼ିଶା ଇଏରେ ମ୍ୟାକ୍ସିମମ୍ ପଦକ୍ଷେପ ନେବା କଥା ରଖିଛନ୍ତି ସେସନ୍ ତା ଦେହରେ ଯେ down stream of aluminium and steel 2006ରୁ ଆରମ୍ଭ ହୋଇଥିଲା, ବର୍ତ୍ତମାନ ଇନାଗୁରେସନ୍ ହେଲା ଲାଷ୍ଟ ଇୟର ଆଲୁମିନିୟମ ପାର୍କ। ତା ପାଇଁ ମଧ୍ୟ ସମ୍ପୂର୍ଣ୍ଣ ଯେତିକି ଦରକାର, ତା ଲାଗି ଯେଉଁ ଗୋଟେ କମନ୍ ଫାସିଲିଟି ସେଣ୍ଟର ଗୋଟେ ଦରକାର, ସେ ବି କରାଯାଇ ପାରିନାହିଁ। ତେଣୁ ସେସବୁ ଜିନିଷକୁ ଯଦି ଆମେ ଧ୍ୟାନ ଦେବା, ଟେକ୍ନୋଲୋଜି ଟ୍ରାନ୍ସଫରକୁ ଯଦି ଧ୍ୟାନ ଦେବା, ତାହେଲେ ଆମର MSME ସେକ୍ଟରକୁ କେମିତି ସେ ସେକ୍ଟରଟାକୁ ଷ୍ଟ୍ରଙ୍ଗ କରିବା, ରୋବଷ୍ଟ କରିବା, ସିଏ ହେଉଛି ଏକ ପ୍ରଧାନ ଚ୍ୟାଲେଞ୍ଜ। ତାପରେ ଆମର ଯେଉଁ ଓଡ଼ିଶାରେ MSME ସେକ୍ଟରକୁ ମଧ୍ୟ ଟିକେ ଆଉ ତାକୁ ଯେତିକି ସରଳୀକରଣ କରିବା କଥା ଆମର ବ୍ୟବସାୟିକ ଦୃଷ୍ଟିକୋଣରୁ, ସେତିକି ସରଳୀକରଣ ପ୍ରୋସିଜର କରାଯାଇପାରି ନାହିଁ। ତେଣୁ ସେଇଠି ଗୋଟେ ଚ୍ୟାଲେଞ୍ଜ, ଯେଉଁଥିଲାଗି ବହୁତ ଲୋକ ଆସି ସେମାନେ ଏଠି ଇନଭେଷ୍ଟମେଣ୍ଟ କରିବାକୁ ରାଜି ହଉ। ଜାଗା ସେଇଠି ଅଛି, କିନ୍ତୁ ଟେକ୍ସଟାଇଲରେ ଯେତିକି ଆଗେଇବା କଥା, ଟେକ୍ସଟାଇଲ ଆମର ବହୁତ ସ୍କୋପ୍ ରହିଛି। ଟେକ୍ସଟାଇଲ ଏବେ କେବଳ ଜଣେ ଆମର ଆସିଛନ୍ତି, MGM group ଆସିଛନ୍ତି ଗୋଟେ କରିବା ଲାଗି। ଆଉ ଯୋଉଠି ହେଉଛନ୍ତି ଯେଉଁମାନେ ସବୁ ରାଜ୍ୟରେ ପ୍ରାୟ କରିଛନ୍ତି, ଗୋଟେ ହେଉଛି ସାଇ ଇଣ୍ଟରନ୍ୟାସନାଲ, ଆଉ ଗୋଟେ ହେଉଛି ଆମର ଆଦିତ୍ୟ ବିର୍ଲା ଗ୍ରୁପ୍। ସେମାନେ ମଞ୍ଚେଶ୍ୱର ଆସିକି କରିକି 5,000 5,000 ଲୋକଙ୍କୁ, ପିଲାମାନଙ୍କୁ, ଯୁବକ ଯୁବତୀଙ୍କୁ ସେମାନେ ଯୋଗାଇ ଦେଇଛନ୍ତି ଚାକିରି। MGM group କରିଛନ୍ତି ବର୍ତ୍ତମାନ ଟେକ୍ସଟାଇଲ। ବଟ୍ ଟେକ୍ସଟାଇଲରେ ବି ବହୁତ ଅଛି ସ୍କୋପ୍ ଆମର, ଯେଉଁଥିରେ ସେଥିରେ ଇମ୍ପ୍ରୁଭମେଣ୍ଟ, କାରଣ ଆମର କଟନ୍ କ୍ୱାଲିଟି ହେଉଛି ବହୁତ ଭଲ କଟନ୍ କ୍ୱାଲିଟି। କଟନ୍ ଆମେ ବିକ୍ରି କରିଦେଉଛେ, ବାଂଲାଦେଶକୁ ପଳାଉଛି। ତାକୁ ଯଦି ଆମେ ଟେକ୍ସଟାଇଲ ଇଣ୍ଡଷ୍ଟ୍ରିରେ କରିପାରିବା ୱିଥ୍ ମଡ଼ର୍ଣ୍ଣ ଟେକ୍ନୋଲୋଜି, ସେଗୁଡ଼ା ହେଉଛି ଆମର ମେକ୍ ଇନ୍ ଓଡ଼ିଶା। ତେଣୁ ଏଇ ମେକ୍ ଇନ୍ ଓଡ଼ିଶା ଯେଉଁ କରାଯାଉଛି, ଯଦି ତାକୁ ସମ୍ପୂର୍ଣ୍ଣ ଭାବରେ ଠିକ୍ ଭାବରେ ଇମ୍ପ୍ଲିମେଣ୍ଟେସନ୍ କରାଯାଇପାରିବ, କାରଣ ମେକ୍ ଇନ୍ ଓଡ଼ିଶା ହେଉଛି ଗୋଟିଏ ଯେମିତି ଆମର ଗୋଟେ ଜାଗା ଗୋଟେ ଲୋକକୁ, କିନ୍ତୁ ମହାମିଳନ ପରେ ତାକୁ ଯେଉଁ ଇମ୍ପ୍ଲିମେଣ୍ଟେସନ୍ ପାର୍ଟ କି ଗୋଟିଏ ହେଉଛି ସର୍ବଭାରତୀୟ ସଂସ୍ଥା। ତେଣୁ ସର୍ବଭାରତୀୟ ସଂସ୍ଥା ହିସାବରେ ସବୁ ରାଜ୍ୟରେ ତାଙ୍କର ଗୋଟେ ଗୋଟେ ଅଫିସ୍ ରହିଛି। ତେଣୁ ଫିକିର ସ୍ପେସିଫିକ୍ ସେମିତି ଓଡ଼ିଶା ପ୍ରତି କିଛି ଗୋଟେ ଏମିତି ଇଏ ନାହିଁ, କିନ୍ତୁ ତାକୁ ପାର୍ଟନର ନେଇଛନ୍ତି ସରକାର, କାରଣ ଗୋଟେ ଭାରତୀୟ ନ୍ୟାସନାଲ୍ ଷ୍ଟାଚ୍ୟୁର ଗୋଟେ ଅର୍ଗାନାଇଜେସନ୍ ରହିଲେ ବିଭିନ୍ନ ରାଜ୍ୟରୁ ସେମାନେ ଆଣିପାରିବେ। ତାଙ୍କର ସେ କହିବେ ଯେ ଆମର ବର୍ତ୍ତମାନ ଓଡ଼ିଶାରେ ହେଉଛି, ତେଣୁ ଆପଣମାନେ ଚାଲନ୍ତୁ, ଇନଭେଷ୍ଟରମାନେ ଆସିବେ। ମହାରାଷ୍ଟ୍ରରୁ ଆସନ୍ତୁ, କର୍ଣ୍ଣାଟକରୁ ଆସନ୍ତୁ, ଆନ୍ଧ୍ରରୁ ଆସନ୍ତୁ, ତାମିଲନାଡ଼ୁରୁ ଆସନ୍ତୁ, ଗୁଜୁରାଟରୁ ଆସନ୍ତୁ, ଯେଉଁଟା ଫିକି କରିପାରିବ, କାରଣ ତାଙ୍କର ସବୁ ଜାଗାରେ ଅଫିସ୍ ରହିଛି। ତେଣୁ ଫିକି କରିପାରିବ, ସିଆଇଆଇ କରିପାରିବ। ଆଗରୁ ସିଆଇଆଇ କରିଥିଲେ। ଫିକି ଯେଉଁମାନେ ସବୁ ଫିକିରେ ଡିଫରେଣ୍ଟ ରାଜ୍ୟରେ ଅଛନ୍ତି, ସେମାନେ ଯେଉଁ ଫରେନ୍ରୁ ଆସି କରିଛନ୍ତି ଇନଭେଷ୍ଟମେଣ୍ଟ ସେଇ ପର୍ଟିକୁଲାର ପ୍ରଡ଼କ୍ଟ ଲାଗି, ତାଙ୍କୁ ଫିକି କହିପାରିବ ଯେ ଆପଣ ଓଡ଼ିଶା ବି ଆସନ୍ତୁ। ଓଡ଼ିଶାରେ ଆମର ବର୍ତ୍ତମାନ ଯେଉଁମାନେ ଆସିକି କରୁଛନ୍ତି ଡିଫେନ୍ସ ପ୍ରଡକ୍ସନ୍ ମହାରାଷ୍ଟ୍ରରେ କରୁଛନ୍ତି, ଯେଉଁମାନେ ଆସିକି ଡିଫେନ୍ସ ପ୍ରଡକ୍ସନ୍ କରୁଛନ୍ତି ତାମିଲନାଡ଼ୁରେ, ତାଙ୍କୁ ଯଦି ଓଡ଼ିଶା, ଯେମିତି ଗୁଜୁରାଟ ନେଇଗଲେ ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସିଏ ତାକୁ ନେଇଗଲେ ବର୍ତ୍ତମାନ ସବୁ ଆମର ସେମି କଣ୍ଡକ୍ଟରକୁ ତାମିଲନାଡ଼ୁରୁ ଗୁଜୁରାଟ ନେଇଗଲେ। ସେମି କଣ୍ଡକ୍ଟର କରିବା ଲାଗି ଓଡ଼ିଶା ଗୋଟେ ପ୍ରକୃଷ୍ଟ ସ୍ଥାନ, କାରଣ ଆମର ଏତେ ଆଲୁମିନିୟମ ରହିଛି ଏଠି ଏବଂ ଆମର ସବୁ କେଉଁ ଜିନିଷ ନ ହୋଇପାରିବ ସେଭଳିଆ ଅସୁବିଧା ଆମର ଓଡ଼ିଶାରେ ନାହିଁ। ଡେଫିନେଟଲି ଚ୍ୟାଲେଞ୍ଜ ହେଇକି ଠିଆ ହେଇଛି। ବୈଦେଶିକ ଟଙ୍କା ବିନିଯୋଗ କରିବା ଲାଗି ଆମର ଯେଉଁ ପ୍ରକାର ଅନୁକୂଳ ପରିସ୍ଥିତି ହେବା କଥା, ସେ ପରିସ୍ଥିତି ଆମେ ବର୍ତ୍ତମାନ ଯାଏ ପହଞ୍ଚି ପାରିନୁ, ଯେଉଁଥିରେ ତାଙ୍କର କନଫିଡେନ୍ସ ଆସିବ ଆମ ଉପରେ ଯେ ଓଡ଼ିଶାରେ ଗଲେ ଆମକୁ ସବୁ ସାହାଯ୍ୟ ମିଳିବ। ବେସ୍ରେ ଉନ୍ନତି ହେବା କଥା ଏବଂ ତାକୁ କୋର୍ଡ଼ିନେସନ୍ ଯେଉଁ କରିବା କଥା, ଯେଉଁମାନେ ଅଛନ୍ତି ତଳ ସ୍ତରରେ, ସରକାରୀ ସ୍ତରରେ ଅଛନ୍ତି, ଯାହା ସବୁ କୋର୍ଡ଼ିନେସନ୍ କରିବା ଲାଗି। ଯେମିତି ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେବି, ସିଙ୍ଗଲ ୱିଣ୍ଡୋ ଆମେ କହିଛେ, ପଲିସି ଦେଖାଉଛେ ଯେ ସିଙ୍ଗଲ ୱିଣ୍ଡୋ ଆମର ଅଛି, କିନ୍ତୁ ସିଙ୍ଗଲ ୱିଣ୍ଡୋ ଭିତରେ ଆପଣ ପଶିଗଲେ 50 ୱିଣ୍ଡୋ ତା ଭିତରେ ଖୋଲୁଛି। ତେଣୁ ସିଙ୍ଗଲ ୱିଣ୍ଡୋ ଆପଣ ଯଦି ଦେଖିବେ ଗୁଜୁରାଟର ସିଙ୍ଗଲ ୱିଣ୍ଡୋ ଓଡ଼ିଶାର, ତାହେଲେ ଆପଣ ଜାଣିପାରିବେ ଯେ କାହିଁକି ସେଠିକି ଇନଭେଷ୍ଟମେଣ୍ଟ ଆସୁଛି, ଫରେନ୍ ଇନଭେଷ୍ଟମେଣ୍ଟ ଆମର କାହିଁକି ଆସୁନି। ସେଠି ଗୋଟିଏ ଜାଗାରେ ଆପଣ ବସିଲେ ସେଇଠି ସବୁ ଯିଏ ଜାଗା ଦେବା ବାଲା, ଯେଉଁ କଥା ଆପଣ କହିଲେ, ମାଇନ୍ସରୁ ଯିଏ ମ୍ୟାଟେରିଆଲ ଦେବା କଥା, ଯିଏ ମାଇନ୍ସ ବାଲା, ଯିଏ ଇଲେକ୍ଟ୍ରିସିଟି ଯୋଗାଇ ଦେବ ଇଲେକ୍ଟ୍ରିସିଟି ବାଲା, ବ୍ୟାଙ୍କ ବାଲା, କଲେକ୍ଟର ବସିଲେ ଯିଏ ଜମି ଦେଇପାରିବେ, ସମସ୍ତେ ଗୋଟିଏ ଜାଗାରେ ବସିଲେ, ଡାକିଲେ ସେ ପ୍ରମୋଟରକୁ ଯେ ଦେଖେ, ଏଇ ଆଇଟମ୍ ତୁ କରିବାକୁ ଚାହୁଁଛୁ, ତୋତେ ଆମେ ଏୟା ଏୟା ଯୋଗାଇ ଦେବୁ। ଆଉ 15 ଦିନ ପରେ ସିଏ କାହାକୁ ଦୌଡ଼ିବା ଦରକାର ନାହିଁ। ଆମର କିନ୍ତୁ ଏଠି ସିଙ୍ଗଲ ୱିଣ୍ଡୋ କନସେପ୍ଟ ହେଲା ଯେ ଆମେ ରେଜିଷ୍ଟ୍ରେସନଟି କରିଦେବା ଯେତେବେଳେ ଅନଲାଇନ୍, ସେଇଟା ଭାବୁଛେ ଯେ ଆମର ସିଙ୍ଗଲ ୱିଣ୍ଡୋ ହେଲା। That is not single window. Single window ହେଉଛି ଆପଣ କେମିତି ଯାଇକି ସେ ଡିଫରେଣ୍ଟ ପରମିସନ୍ ସବୁ ଆଣିବେ। ଗୋଟେ ଯାଇକିରି ସେ ଯେଉଁ ଫାୟାର ସେଫ୍ଟି 8 ମାସ 10 ମାସ ଲାଗୁଛି ତାର କ୍ଲିୟରାନ୍ସ ଆଣିବା ଲାଗି, ତାଙ୍କ ପଛରେ ଗୋଡ଼େଇ ଗୋଡ଼େଇ ଯଦି ଏଣ୍ଟରପ୍ରିନର ଜଣେ ଆସିଲା ଆଉ ଯଦି ବାହାରୁ ଯେଉଁ ଲୋକ ଇନଭେଷ୍ଟମେଣ୍ଟ କରିବାକୁ ଆସିବେ, ସେମାନେ କାହା ପାଖକୁ ଦୌଡ଼ିବା ତାଙ୍କ ସେଠି ନାହିଁ, ସେଠି କଲଚର ନାହିଁ। ତେଣୁ ସେଇ ଲେବୁଲକୁ ଆମେ ନେବାକୁ ପଡ଼ିବ ଯେଉଁଠି ସେମାନେ ଆପଣ ଦୌଡ଼ିବେନି, ରାଦର ସରକାର ରେଡ୍ କାର୍ପେଟ୍ ଦେଇକି ଆପଣଙ୍କୁ ରିକ୍ୱେଷ୍ଟ କରିବେ ଯେ ଆପଣ ଆସନ୍ତୁ, ଇନଭେଷ୍ଟମେଣ୍ଟ କରୁଛନ୍ତି, କାରଣ ଯେଉଁମାନେ ଇନଭେଷ୍ଟମେଣ୍ଟ କରିବାକୁ ଆସୁଛନ୍ତି ସେମାନେ ଆପଣଙ୍କୁ ଏମ୍ପ୍ଲୟମେଣ୍ଟ ଦେଉଛନ୍ତି। ତେଣୁ ଏଇଟା ଗୋଟେ ୱିନ୍ ୱିନ୍ ସିଚୁଏସନ୍। ଆମେ ଭାବେ ଯେ ନାଇଁ, ସେମାନେ ଆମ ପଛରେ ଗୋଡ଼ଉଛନ୍ତି, ପଛରେ ଗୋଡ଼େଇବେ, ସେମାନେ ଅପେକ୍ଷା କରିଥାନ୍ତୁ, ବଡ଼ ଅଫିସର ମାନେ କହିବେ ଯେ ନାଇଁ, ସେ ବାହାରେ ବସିଥାନ୍ତୁ ଘଣ୍ଟେ କାଳ, ଆମେ ତାଙ୍କୁ ଭେଟିବାକୁ ଟାଇମ୍ ନାହିଁ ଆମର। ସେ କଲଚର ସେମାନଙ୍କର ନାହିଁ। ଫରେନ୍ ଇନଭେଷ୍ଟ କାହିଁକି ଆସୁନି ଆମ ପାଖକୁ, କାହିଁକି ଆମେ ପଛରେ ପଡ଼ିଛେ ଫରେନ୍ ଇନଭେଷ୍ଟମେଣ୍ଟରେ? ଚିଫ୍ ମିନିଷ୍ଟର ବହୁତ ଉତ୍ସାହ ନେଇକରି ବର୍ତ୍ତମାନ ବହୁତ ଲୋକଙ୍କୁ ଡାକିଛନ୍ତି, ବହୁତ ଆମ୍ବାସଡ଼ର ମିଟିଂ କରିଛନ୍ତି। ତେଣୁ ତାଙ୍କର ଯେଉଁ ଫିଡ଼ବ୍ୟାକ୍ ଆମେ ପାଇବା, ସେ ଫିଡ଼ବ୍ୟାକ୍କୁ ନେଇ ଆମେ ଯଦି କିଛି ସେଇ ଟାଇପ୍ର ସରଳୀକରଣ କରିବା ଆମ ପଦ୍ଧତିରେ, ଯେଉଁଥିରେ ଯିଏ ଇନଭେଷ୍ଟମେଣ୍ଟ କରିବାକୁ ଆସୁଛି ସେ ରିସ୍କ ତାର ଅଛି, ସେ ଆସିବ ଇନଭେଷ୍ଟମେଣ୍ଟ କରିଦେବ, ତାପରେ ସେ। କିନ୍ତୁ ଆମେ ବର୍ତ୍ତମାନ ବହୁତ ସୁଧୁରିଛେ। ଚ୍ୟାଲେଞ୍ଜ ରହୁଛି ତଳ ଲେବୁଲର ସରକାରୀ ସ୍ତରରେ, ଚ୍ୟାଲେଞ୍ଜ ରହୁଛି ଆମ ଲୋକାଲ ଲୋକଙ୍କର ଆଟିଚ୍ୟୁଡ଼,